Welcome to Odia Tutor Classes. ଷଷ୍ଠ ଶ୍ରେଣୀ ପିଲାମାନେ, ତୁମ ବାର୍ଷିକ ପରୀକ୍ଷାର ଇତିହାସ ଓ ରାଜନୀତି ବିଜ୍ଞାନର ରିଏଲ୍ କ୍ୱେଶ୍ଚନ୍ ପେପର୍ ଆସିଯାଇଛି ପିଲେ। ପରୀକ୍ଷା ପୂର୍ବରୁ ଶୀଘ୍ର ଦେଖିକି ଯାଅ। ଦେଖିବ, କାଲି ତୁମର ଯେଉଁ ଏକ୍ଜାମ୍ ଅଛି ବହୁତ ହି ଭଲ ହେବ। କ୍ୱେଶ୍ଚନ୍ ନମ୍ବର 1, କୋଣାର୍କ ମନ୍ଦିର କେଉଁ ନଦୀ କୂଳରେ ନିର୍ମାଣ ହୋଇଥିଲା? ଚନ୍ଦ୍ରଭାଗା ନଦୀ। କ୍ୱେଶ୍ଚନ୍ ନମ୍ବର 2, କେଉଁ ଯୁଗରେ ମନୁଷ୍ୟ ପ୍ରଥମେ କୃଷି କାର୍ଯ୍ୟ ଆରମ୍ଭ କରିଥିଲା? ନୂତନ ପ୍ରସ୍ତର ଯୁଗ। କ୍ୱେଶ୍ଚନ୍ ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈନ ତ୍ରିରତ୍ନକୁ ବୁଝାଏ? ସତ୍ ବିଶ୍ୱାସ, ସତ୍ଜ୍ଞାନ ଓ ସତ୍କାର୍ଯ୍ୟ। କ୍ୱେଶ୍ଚନ୍ ନମ୍ବର 4, ଜିଲ୍ଲା ପରିଷଦର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। କ୍ୱେଶ୍ଚନ୍ ନମ୍ବର 5, 10,000ରୁ ଅଧିକ ଲୋକ ବାସ କରୁଥିବା ଛୋଟ ସହରକୁ କ'ଣ କୁହାଯାଏ? ବିଜ୍ଞାପିତ ଅଞ୍ଚଳ ପରିଷଦ। କ୍ୱେଶ୍ଚନ୍ ନମ୍ବର 6, ଅଶୋକ ସ୍ତମ୍ଭର ଉଚ୍ଚତା ଡ୍ୟାସ୍ ମିଟର? 2.15 ମିଟର। ପ୍ରାଚୀନ କାଳରେ ଡ୍ୟାସ୍ ଉପରେ ଲେଖାଯାଉଥିଲା? ତାଳପତ୍ର। କ୍ୱେଶ୍ଚନ୍ ନମ୍ବର 8, ଜୁଆଙ୍ଗ ଜାଙ୍ଗ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ସ୍ୱଦେଶ ଫେରି ଯାଇଥିଲେ? 644। ନଗର ପରିକ୍ରମା ବେଳେ ଡ୍ୟାସ୍ ଗୋଟି ଦୃଶ୍ୟ ଦେଖି ଗୌତମ ବୁଦ୍ଧଙ୍କ ମନରେ ବୈରାଗ୍ୟ ଭାବ ଆସିଥିଲା? ଚାରି ଗୋଟି। କ୍ୱେଶ୍ଚନ୍ ନମ୍ବର 10, ରାଷ୍ଟ୍ର ସ୍ତରରେ କେନ୍ଦ୍ର ସରକାର ଓ ରାଜ୍ୟ ସ୍ତରରେ ରାଜ୍ୟ ସରକାରମାନ ଡ୍ୟାସ୍ ସରକାରରେ ଗଠନ କରାଯାଇଥାଏ? ରାଷ୍ଟ୍ରୀୟ ସଂଘୀୟ। ଗୌତମ ବୁଦ୍ଧ କପିଳବସ୍ତୁ ନଗରୀ, ମହାବୀର ବୈଶାଳୀ ନଗର। ଖ୍ରୀଷ୍ଟାବ୍ଦ 608ରୁ 642 ଚାଲୁକ୍ୟ ବଂଶ, 606ରୁ 647 ବର୍ଦ୍ଧନ ବଂଶ। କ୍ୱେଶ୍ଚନ୍ ନମ୍ବର 13, ସିଦ୍ଧାର୍ଥ, ଗୌତମ ବୁଦ୍ଧ, କୌଟିଲ୍ୟ, ଚାଣକ୍ୟ। ଗ୍ରାମ ପଞ୍ଚାୟତ ସରପଞ୍ଚ, ମହାନଗର ନିଗମ ମେୟର, ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସମିତି, ସମିତି ସଭ୍ୟ। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କରି ଉତ୍ତର ଲେଖ। ପୁରାତନ ପ୍ରସ୍ତର ଯୁଗର ହାତ ହତିଆର ଗୁଡ଼ିକ ଧାରୁଆ, ମୁନିଆ ଓ ଚିକ୍କଣ ଥିଲା। ନା, ନୂତନ ପ୍ରସ୍ତର ଯୁଗ। ହରପ୍ପାର ଅର୍ଥ ହେଉଛି ମୃତ ନଗରୀ, ମୋହେଞ୍ଜୋଦାରୋ ହେବ। କେତେକ ପିଢ଼ିର ସାମାଜିକ ସମ୍ପର୍କୀୟମାନଙ୍କୁ ନେଇ ବଂଶ ଗଠିତ, ରକ୍ତ ସମ୍ପର୍କୀୟ। ସତ୍ୟର ପ୍ରତୀକ ଧର୍ମ ଚକ୍ରରେ 24ଟି ଅର ଅଛି। ପରିବାର ହେଉଛି ସବୁଠାରୁ କ୍ଷୁଦ୍ର ବ୍ୟକ୍ତିଗତ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ। ପ୍ରାଚୀନ ସଭ୍ୟତା କେଉଁ କାରଣରୁ ନଦୀକୂଳମାନଙ୍କରେ ଗଢ଼ି ଉଠିଥିଲା? ଆନ୍ସର୍ ଅଛି ଦେଖ। ଗୁପ୍ତ ଯୁଗର ପ୍ରସିଦ୍ଧ କବି ଓ ନାଟ୍ୟକାର କିଏ ଥିଲେ ଓ ତାଙ୍କର ରଚନା ଗୁଡ଼ିକ କ'ଣ କ'ଣ ଥିଲା? ତୁମ ଘରେ ଖାଦ୍ୟଶସ୍ୟ କେଉଁଠାରେ ଓ କିପରି ସାଇତି ରଖାଯାଇଥାଏ, ଲେଖ। ଦେଖ ଆନ୍ସର୍। ସମୁଦ୍ରଗୁପ୍ତଙ୍କର ସଙ୍ଗୀତ ପ୍ରତି ଆଗ୍ରହ ଥିଲା, ଏହା ଆମେ କିପରି ଜାଣୁ? ଆନ୍ସର୍ ସବୁ ଦେଖିଦିଅ ପିଲେ। କ୍ୱେଶ୍ଚନ୍ ନମ୍ବର 25, ମହାନଗର ନିଗମର ଆୟ କେଉଁ ସବୁ ସୂତ୍ରରୁ ହୋଇଥାଏ? ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିକି ରଖିଦିଅ ପିଲେ। ତୁମ ଏକ୍ଜାମ୍ ପୂର୍ବରୁ ରିଏଲ୍ କ୍ୱେଶ୍ଚନ୍ ତୁମକୁ ଶୀଘ୍ର ମିଳିଯିବ। କ୍ୱେଶ୍ଚନ୍ ନମ୍ବର 26, ଜନଜାତିର ସଂସ୍କୃତି ଉନ୍ନତ କିପରି ବର୍ଣ୍ଣନା କର। ତିନୋଟି ଜନଜାତିର ନାମ ଲେଖ। କ୍ୱେଶ୍ଚନ୍ ନମ୍ବର 27, ଗୁପ୍ତ ଯୁଗକୁ ଭାରତର ସୁବର୍ଣ୍ଣ ଯୁଗ କାହିଁକି କୁହାଯାଏ? କ୍ୱେଶ୍ଚନ୍ ନମ୍ବର 28, ଲୋକପ୍ରତିନିଧି ଭାବରେ ତୁମକୁ ନିର୍ବାଚିତ କରାଗଲେ ତୁମେ ତୁମ ଅଞ୍ଚଳ ଗ୍ରାମାଞ୍ଚଳର ଉନ୍ନତି ପାଇଁ କ'ଣ କାର୍ଯ୍ୟ କରିବ, ଲେଖ। ନିମ୍ନରେ ଦିଆଯାଇଥିବା ଓଡ଼ିଶା ମାନଚିତ୍ରରେ ନିଜ ଜିଲ୍ଲାକୁ ଦର୍ଶାଇବା ସହିତ ନିଜ ଜିଲ୍ଲାର ତିନୋଟି ପ୍ରମୁଖ ଦର୍ଶନୀୟ ସ୍ଥାନର ନାମ ଲେଖ। ତୁମର ଲାଷ୍ଟ କ୍ୱେଶ୍ଚନ୍, ସମାଜର ବିକାଶରେ ନିଜର ଭୂମିକାକୁ ଉଲ୍ଲେଖ କର। ଦେଖିଦିଅ ପିଲେ ଆନ୍ସର୍ ସବୁ, ପ୍ରାକ୍ଟିସ୍ କରିଦିଅ। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ।